କୃଷି ଏବଂ କୃଷକ ସଶକ୍ତି କରଣ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଧନିଚା ବିହନ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ଗ୍ରାମ ପଞ୍ଚାୟତ ଘୋଟିଆ ଗ୍ରାମରେ ଆଜି ଦେଖିବାକୁ ମିଳିଛି, କୃଷି ଏବଂ କୃଷକ ସଶକ୍ତି କରଣ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଧନିଚା ବିହନ ବଣ୍ଟନ କରାଯାଇଛି। ଏହି ଧନିଚା ବିହନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଖମାରହଳଦୀ ପଞ୍ଚାୟତର ଏଗ୍ରିକଲଚର ଅବଜର୍ଭର ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଢ଼ୀ, ଖମାରହଳଦୀ ପଞ୍ଚାୟତର କୃଷକ ସାଥୀ ଶ୍ରୀଯୁକ୍ତ ଜଗଦୀଶ ନାୟକ ଏବଂ ଚାଷୀ ଭାଇମାନଙ୍କ ଉପସ୍ଥିତିରେ ଧନିଚା ବିହନ ବଣ୍ଟନ କରାଯାଇଥିଲା ଏବଂ କହିଥିଲେ, ଏହି ସବୁଜ ଧନିଚା ଚାଷ କରିବା ଦ୍ୱାରା ଧନିଚାରେ ନାଇଟ୍ରୋଜେନ୍ ସାର ଥିବାରୁ ଆମକୁ ଆଉ ସେତିକି ତାପମାତ୍ରାରେ ୟୁରିଆ ସାର ଦେବାକୁ ପଡ଼ିବ ନାହିଁ ବୋଲି ଚାଷୀମାନଙ୍କୁ ବୁଝାଇଥିଲେ। ତେବେ ଚାଷୀ ଭାଇମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ମାଗଣାରେ ଦିଆଯାଉଛି ବୋଲି କହିଥିଲେ। ତେବେ ଏହା କେଉଁ ପ୍ରଣାଳୀରେ ଚାଷ କରାଯିବ ତାହା ବୁଝାଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି।
ମୋ ନାଁ ସନ୍ତୋଷ କୁମାର ପାଢ଼ୀ, ଖମାରହଳଦୀ ପଞ୍ଚାୟତର କୃଷି ଓଭରସିୟର।
ଆଜ୍ଞା, ଆଚ୍ଛା, କେଁଟା ବାଣ୍ଟୁଛନ୍ ଏଇଟା?
ଏଟା ଧଣିଚା। ସାର ବଣ୍ଟା ହେଉଛି।
ଆଜ୍ଞା, ଇ ଧନିଚା ଚାଷ କରିବା ଦ୍ୱାରା ଚାଷୀ କାଣା ଲାଭବାନ ପାଇପାରିବେ?
ଏଟା ଗୋଟେ ସବୁଜ ସାର। ଏଟା ମାଟିରେ ପ୍ରୟୋଗ କଲେ ଏଟା ଯେନ୍ ଆମେ ୟୁରିଆ ଅଂଶ, ନାଇଟ୍ରୋଜେନ୍ ସାର ଏଟା ବାହାରବା। ନାଇଟ୍ରୋଜେନ୍ ଆମେ ଯେନ୍ ୟୁରିଆ ବେଶୀ ପକାଉଛୁ, ଏ ତାହେଲେ ନାଇଟ୍ରୋଜେନ୍ ଅଂଶ କମ୍ ପକାବାର ପଡ଼ବା ୟୁରିଆ ସାର।
ଆଚ୍ଛା, ଯେନ୍ ଧନିଚା ଆପଣ ବାଣ୍ଟୁଛନ୍, ମାନେ ପଇସା ଦେଇକରି ଚାଷୀ ନଉଛନ୍ କି ଫ୍ରିରେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି?
ନା, ଏଇଟା ଫ୍ରିରେ।
ଆଜ୍ଞା।
ୟା ପୂର୍ବରୁ କେବେ ଏଇଟା ଦେଇଥିଲେ କି ଆମର ଏଇ ଅଞ୍ଚଳରେ, କି ଏଇଟା ନୂଆ କରି ଆସିଛି?
ନାଇଁ, ଗଲା ବର୍ଷ ଦିଆହେଇଥିଲା, ଆରି ବର୍ଷ
ସକ୍ସେସ୍, ସେଟା ସଫଳ ହେଇଥିଲା କି?
ସଫଳ ହେଇଥିଲା।
ସଫଳ ପାଇପାରିଥିଲେ? ଅମଳ ଠିକ୍ ହେଇଥିଲା?
ଠିକ୍ ହେଇଥିଲା।
ମୁଁ ଖମାରହଳଦୀ କୃଷକ ସାଥୀ ଜଗଦୀଶ ନାୟକ।
ଆଚ୍ଛା, ଯେନ୍ ଧନିଚା ଚାଷ କେନ୍ତା କରି ଆପଣ ଚିହ୍ନଟ କଲେ ଚାଷୀମାନକେ ବାଣ୍ଟବା ଲାଗି?
ଆମେ ଦେଖିଲୁ, ଯେନ୍ ଜାଗାରେ ଧାନ ଟିକେ କମ୍ ହେଉଛି, ନାଇଟ୍ରୋଜେନ୍ ଅଂଶଟା କମିଯାଇଛି, ସେ ଜାଗାର ଚାଷୀମାନକେ ନେଇକରି ଆମେ ଭାବଲୁ ଆଉ ଗୋଟେ ଚିନ୍ତା କଲୁ ଓଭରସିୟର ଆଜ୍ଞାରେ ମୁଇଁ। ତାପରେ ବେନିଫିସିଆରୀ ସିଲେକ୍ସନ୍ କରି କରି ଯେନ୍ ଜାଗାରେ କମ୍ ଚାଷ ହେଉଛି, ସେ ଜାଗା ସିଲେକ୍ସନ୍ କରିକରି ଆମେ ଏଇଟା ଧନିଚା ଚାଷ ଦେଉଛୁ। ଧନିଚା ଚାଷରେ ବେଶୀ
କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।